ତୁମେ ମାନିନିଅ। ଆମ ଦାବି, ସବ ଡିଭିଜନ ଗଠନ ସରକାର ତୁମେ ମାନିନିଅ। ଆମ ଦାବି, ସବ ଡିଭିଜନ ଗଠନ ସରକାର।
ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ହେଉଛି ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ। 33 ପଞ୍ଚାୟତ ବିଶିଷ୍ଟ ଏହି ବ୍ଲକକୁ ବିଭାଜନ କରି ତିନିଟି ବ୍ଲକରେ ପରିଣତ କରିବା ତଥା ଲଖନପୁର ଅଞ୍ଚଳକୁ ଏକ ଉପଖଣ୍ଡର ମାନ୍ୟତା ପ୍ରଦାନ କରିବାର ଦାବି ବହୁଦିନରୁ ହୋଇଆସୁଛି। କିନ୍ତୁ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ଏଣୁ ଦାବି ହାସଲ ପାଇଁ ଲଖନପୁର ନାଗରିକ ପରିଷଦର ନେତୃବୃନ୍ଦ ତଥା କର୍ମକର୍ତ୍ତାଙ୍କ ନେତୃତ୍ୱରେ ଗଲା 2 ମାର୍ଚ୍ଚ ଠାରୁ ବ୍ଲକର ସୀମାନ୍ତ ସେମଲିଆ ଗାଁର ଶିବ ମନ୍ଦିରଠାରୁ ଆରମ୍ଭ ହୋଇଥିବା ଅଧିକାର ପଦଯାତ୍ରା ଆଜି ତୃତୀୟ ଦିନରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ସିଙ୍ଗାରପୁର ଶିବ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲା। ସେମଲିଆଠାରୁ ବାହାରିଥିବା ଅଧିକାର ପଦଯାତ୍ରା ପ୍ରଥମ ଦିନରେ 19 ଖଣ୍ଡ ମୌଜାର ବିଭିନ୍ନ ଗ୍ରାମ ପରିକ୍ରମା କରିବା ସହ ସନ୍ଧ୍ୟାରେ ପିଥିଣ୍ଡାଠାରେ ପହଞ୍ଚି ଅଧିକାର ପଦଯାତ୍ରା ଯାତ୍ରୀ ଦଳ ସେଠାରେ ବିଶ୍ରାମ ନେଇଥିଲେ। ଗତକାଲି ପଦଯାତ୍ରାର ଦ୍ୱିତୀୟ ଦିନରେ ପିତିଣ୍ଡାଠାରୁ ବାହାରି ଅଧିକାର ଯାତ୍ରା ଅମାପାଲି, ଲୁହାବଗା, କନକତୁରା, ବାଦିମାଲ, କାଞ୍ଜିଝରଣ, ଭିକମପାଲି ଦେଇ କୁରେମାଲଠାରେ ପହଞ୍ଚିଥିଲା ଏବଂ ସେଠାରେ ଗତକାଲି ରାତ୍ରିରେ ବିଶ୍ରାମ ନେଇଥିଲେ ପଦଯାତ୍ରୀ ଦଳ। ଆଜି ଅଧିକାର ପଦଯାତ୍ରାର ତୃତୀୟ ଦିନରେ ପଦଯାତ୍ରୀ ଦଳ କୁରେମାଲରୁ ବାହାରି ଜାତୀୟ ରାଜପଥ 49 ଦେଇ ସମରବଗା, ଝାରଗାଁ ଦେଇ ଗୋବିନ୍ଦପୁରଠାରେ ପହଞ୍ଚିଥିଲେ। ସେଠାରୁ ସେମାନେ ଅପରାହ୍ନ 3ଟା ସୁଦ୍ଧା ସିଙ୍ଗାରପୁର ଶିବ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିବା ଖବର ମିଳିଛି। ପଦଯାତ୍ରା ଦଳରେ ଦଳମତ ନିର୍ବିଶେଷରେ ବହୁ ଲୋକ, ଜନପ୍ରତିନିଧି, ସମାଜସେବୀ, ଶିକ୍ଷାବିତ୍ମାନେ ସାମିଲ ହେଉଥିବା ଦେଖାଯାଇଛି। ବିଭିନ୍ନ ଗ୍ରାମରେ ସାଧାରଣ ଲୋକମାନେ ଏହି ଅଧିକାର ପଦଯାତ୍ରୀ ଦଳକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଲଖନପୁର ବ୍ଲକ ପରିକ୍ରମା ପରେ ଏହି ଅଧିକାର ପଦଯାତ୍ରା ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିବ।
ଦାବି ଏବଂ ଲଖନପୁର ସବ୍ ଡିଭିଜନ ଉପଖଣ୍ଡ କରାଯାଉ ବୋଲିକିରି ଦାବିକୁ ନେଇକରି ଆମର ଲଖନପୁର ନାଗରିକ ସଂସଦର ସଭାପତି, ସମ୍ପାଦକ, ଉଦ୍ୟୋକ୍ତାମାନେ, ଆମର ମିଶ୍ର ବାବୁ, ପଣ୍ଡା ବାବୁ ଏବଂ ଗୌତମ ପ୍ରଧାନ ତ ଆଜି ଆବସେଣ୍ଟ ଅଛନ୍। ବାକି ସବୁ ଉଦ୍ୟୋକ୍ତାମାନଙ୍କୁ, ରେଣୀ ବାବୁ, ଆମର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ, ସମିତି ମେମ୍ବର, ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛେଁ ଯେ ସେମାନେ ତାଙ୍କର ସ୍ଥିର ହେଇଥିବା କାର୍ଯ୍ୟକ୍ରମ ଅନୁସାରେ ମାର୍ଚ୍ଚ 2 ତାରିଖରୁ ସେମିଲିଆ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରିକିରି ଏଇ ଯାତ୍ରାକେ ଯେନ୍ ଆରମ୍ଭ କରିଛନ୍ ଏବଂ ସରକାରର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଜିଲ୍ଲାପାଳ